ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କକୃପାରୁ ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଚୁମକିକୁ ସେପଟୁ ଏପଟକୁ ନେଇ ଆସିଛି, ସେ କେତେ ଖୁସି। ଏପଟକୁ ଆସିଲା ମାନେ, ଏପଟକୁ ଆସିଲା ମାନେ ସେ ଭାରି ଖୁସି। ହେଲେ ଏମାନେ ତାକୁ ଆକ୍ସେପ୍ଟ କରୁନାହାନ୍ତି ଆଉ, ଯେହେତୁ ନୂଆଟା ନା, ତାକୁ ଟିକେ ନାକୁ ସେମାନେ ବାଡ଼ଉଛନ୍ତି। ହେଲେ ସିଏ ବହୁତ ଖୁସି। ଦେଖନ୍ତୁ କେମିତି ହେଉଛି ଆସିକି ହାତରେ ଚୁମକି, ତା ମନ କିନ୍ତୁ ଭାରି ଖୁସି। ଦେଖନ୍ତୁ ସେମାନଙ୍କୁ ଦେଖିକି କେମିତି ଖୁସି ହେଉଛି। ଦେଖିଲୁ କ'ଣ କରୁଛନ୍ତି ଏଇଠି ସମସ୍ତେ? ଦେଖ, ଆରେ କାମୁଡ଼ି ଦେବେ, ଯିବୁନି। କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ। ସେ ପଳେଇଲା ତା ଉପରକୁ ଯାଇକି ବସି ପଡ଼ିଲା। କାମୁଡ଼ି ଦେବ। ଆ ପଳିଆ, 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 ଆ ପଳିଆ, କାମୁଡ଼ି ଦେବ। ଆସିଲୁ? ଆସୁନି। ଦେଖନ୍ତୁ, ପଳିଆ, ପଳିଆ, ଆ ପଳିଆ, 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 ପଳିଆ। କାମୁଡ଼ି ଦେଉଛନ୍ତି ତ କାହିଁ ଯାଉଛୁ ତାଙ୍କ ପାଖକୁ? କାହିଁ ଯାଉଛୁ ତାଙ୍କ ପାଖକୁ? କାମୁଡ଼ି ଦେଉଛନ୍ତି ବା ସେମାନେ। ଯାଆନା। ଏପଟେ ଆସିଲୁ, ଏପଟେ, ଏପଟେ କାହା ସାଙ୍ଗ ହବୁ ଦେଖିଲୁ? କାହା ସାଙ୍ଗ ହବୁ? ଇଏ ବି ଦୁଷ୍ଟଟା। ୟାଙ୍କ ସାଙ୍ଗ ହବୁ? ଇଏ ତ ଆହୁରି ଦୁଷ୍ଟ। ଏମାନେ ତ ସାଙ୍ଗ କରିବେନି। ଇଏ ତ ଦୁଇ ଜଣ ଅଲରେଡ଼ି ସାଙ୍ଗ ହେଇଯାଇଛନ୍ତି। କାହା ସାଙ୍ଗ ହବୁ ତୁ ଦେଖିଲୁ? ତୁ କାହା ସାଙ୍ଗ ହବୁ ଦେଖିଲୁ? କାହା ସାଙ୍ଗ ହବୁ? ଏଇଠି ତୋର ସାଙ୍ଗ କେହି ନାହାନ୍ତି। ତୋ ପାଇଁ ଆଉ ଗୋଟେ ସାଙ୍ଗ ଆଣିବାକୁ ପଡ଼ିବ। ତ ସାଙ୍ଗମାନେ, ଯଦି ୟା ପାଇଁ ଗୋଟେ କାହାକୁ ସାଙ୍ଗ ଆପଣଙ୍କ ପାଖରେ ଅଛି, ତାହେଲେ ୟାକୁ ଜଲ୍ଦି ୟା ପାଇଁ ଗୋଟେ ସାଙ୍ଗଟେ ଖୋଜିକି ଦିଅନ୍ତୁ, ନହେଲେ ନାହିଁ ସେ ଏକଲା ରହିଯାଉଛି। ୟା ପାଇଁ ଜଲ୍ଦି ସାଙ୍ଗମାନେ ମିଶିକି ଗୋଟେ ଖୋଜିବାକୁ ପଡ଼ିବ ସାଙ୍ଗ। ଦେଖନ୍ତୁ ସେ କେମିତି ହେଉଛି, ଦେଖନ୍ତୁ, ଦେଖନ୍ତୁ ସେମାନଙ୍କୁ ଦେଖୁଛି କେମିତି। ଦେଖନ୍ତୁ, ଦେଖନ୍ତୁ କ'ଣ ହେଉଛି ସେ। ଚାଲନ୍ତୁ ତାକୁ ଦେଇଦେବା ଖାଇବାକୁ। ବାକି ଛାତ ଉପରୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚୁମକିକି ଖାଇବାକୁ ଦେଇଦେଲି, ସେ ଏଇଠି ବସିକି ଖାଉଛି। ମୁଁ ଯାଉଛି ଖାଇବି, ମୋତେ ଭୋକ ହେଲାଣି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି। ବର୍ତ୍ତମାନ ନୁହଁ ତ, ଆସିଲିଣି 15-20 ମିନିଟ୍ ହେବ ଛାତ ଉପରକୁ ଆସିକି ସବୁ ପାରାମାନଙ୍କୁ ଖରାକୁ ଖୋଲି ଦେଇଛି। ଖରାରେ ଟିକେ ବସନ୍ତୁ ଆଜି, ଖରା ଟିକେ ଖାଇଯାଆନ୍ତୁ, ଭିଟାମିନ୍ ଡି ପାଇବେ ଆରାମସେ। ଖରାକୁ ପାରାଙ୍କୁ ଖୋଲିଦେଲେ ତାଙ୍କ ମନ ପୁରା ଆନନ୍ଦ। ବାହାରେ ବୁଲୁଛନ୍ତି ସବୁ, ଦେଖନ୍ତୁ। ମୁଁ କାଲି କହୁଥିଲି ଯେ ସେମାନେ ଟିକେ ନାକୁ ଡ୍ୟାମେଜ୍ ଜଣାପଡ଼ୁଛନ୍ତି ବୋଲି, ବଟ୍ କେହି କିଛି ନାହାନ୍ତି ସେମିତି। ଥଣ୍ଡାଟା ସଡନ୍ ହେଉଛି ନା, ତାପରେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ବି ନେଇଛନ୍ତି, ସେଟା ଟିକେ ରିଆକ୍ସନ୍ କରିବ ଭିତରେ, ସେଥିପାଇଁ ଟିକେ ଧିମେଇକିରି ବସିଥିଲେ। ବଟ୍ ସବୁ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ, କାହାର କିଛି ଅସୁବିଧା ନାହିଁ, ସମସ୍ତେ ଓକେ ଅଛନ୍ତି। ଚାଲନ୍ତୁ ବ୍ରିଡ଼ିଂ ସେକ୍ସନକୁ ଯିବା, ଦେଖିବା କ'ଣ ଅଛି ବ୍ରିଡ଼ିଂ ସେକ୍ସନର ଖବର। ବ୍ରିଡ଼ିଂ ସେକ୍ସନ ଖବର ଓକେ। ବୋଧେ ସେବେ ବାଲା ଅଣ୍ଡା ଦବ। ଅଣ୍ଡା ଦେଇଦେଲେ ମନଟା ଖୁସି ହେଇଯିବ। ବାକି ଲାଲ ପରି ଆମର ଏଇଠି ଅଣ୍ଡା ସେକୁଛନ୍ତି, ଆଉ 35 ବାଲା ତ ଏଇଠି ଲଗା ହେଇଛନ୍ତି। ଦେଖାଯାଉ ଛୁଆ କ'ଣ କାଢ଼ୁଛନ୍ତି। ଏଇମାନେ ତ ସବୁ ଅଣ୍ଡାରେ ବସିଛନ୍ତି, ବାକି ସମସ୍ତେ ଠିକ୍ ଅଛନ୍ତି। ଇମାମ ଦିନ ଏ ଛୁଆ ଦେଇନାହାନ୍ତି, ଦେବେ ବହୁତ ଶୀଘ୍ର ଅଣ୍ଡା ଦେବେ। ଫେଭରେଟ୍ ଯୋଡ଼ା ଦେଖନ୍ତୁ, ଫେଭରେଟ୍ ଇଏ ବି ଆମର ଲାଲ ପରି ରେଡ଼ି। ୟାଙ୍କର ତ ଦେଶୀ ଆମର ଇଏ ଗୋଲ୍ଡେନ୍, ସେ ତଳେ ସ୍ପେଶାଲ ବ୍ରିଡ଼ ଗୋଟେ ଆମର। ଆଉ ତାଙ୍କୁ ଦେଖନ୍ତୁ, ଛୁଆ ଆମର ରେଡ଼ି ହେଇଗଲେଣି ଏଇଠି। ଟିକେ ଏମାନଙ୍କୁ ସବୁ ବାହାରକୁ କାଢ଼ିଲେ, ଟିକେ ଖରାରେ ବସେଇ ଦେଲେ ଖରା ଟିକେ ଖାଇକି ଶାନ୍ତି ହେଇଯିବେ। ଆଉ ବାକି ଟେଡି ତ ଅଣ୍ଡା ଉପରେ ବସିଛି। ଇଏ ରେଡ୍ ଆଇଜ୍ କାଇଁ ଅଣ୍ଡା ଫୁଟିନି ଆଜି ଯାଏଁ, କ'ଣ କରୁଛନ୍ତି ଦେଖାଯାଉ। ଏଇଟା ତ ଆମ ଘରର ପୁରୁଣା ନସଲଟା, ଇଏ ବି ଅଣ୍ଡାରେ ବସିଛି, ଦେଖାଯାଉ କ'ଣ ହେଉଛି।
ବାକି 4ଟା ମାନେ ଛୁଆମାନଙ୍କୁ କାଢ଼ିକିରି ବାହାରେ ରଖିଦେବା ଟିକେ ଖରାରେ। ଖରା ଖାଇସାରିଲା ପରେ ବାକି 4ଟା ବେଳକୁ ଆପଣଙ୍କୁ ଦେବି। କାଲି ଯେଉଁ ଆପଣଙ୍କୁ ଦେଖେଇଥିଲି ରସୁଣର ଫାଇଦା କ'ଣ, ରସୁଣର ବେନିଫିଟ୍, କେମିତି ରସୁଣ ତିଆରି କରିବେ, କ'ଣ କ'ଣ ଅଛି, ସେଗୁଡ଼ାକ ସବୁ ଆପଣଙ୍କୁ କାଲି ଜଣେଇଥିଲି। ବାକି ରାତିରେ ରସୁଣ ମୁଁ ପାଣିରେ ଭିଜେଇ ଦେଇଥିଲି, ମାନେ ପାଣିରେ ରଖିଦେଇଥିଲି। ସେ 4ଟା ସୁଦ୍ଧା ଆସି ରେଡ଼ି ହେଇଯାଇଥିବ। 4ଟା ବେଳକୁ ପାଣି ଦିଆହେବ, ଆଉ ଦେଖେଇବି ପାଣି ଦେଲା ବେଳେ। ଆଉ ଛୁଆମାନଙ୍କୁ ସବୁ କାଢ଼ିଦେଲି ବାହାରକୁ, ବୁଲୁଛନ୍ତି ଏଇଠି। ଆଉ ଏପଟେ ପାରାମାନେ ବି ସବୁ ବାହାରେ ବୁଲୁଛନ୍ତି, ବଢ଼ିଆ ମଜା ଆରାମ କରୁଛନ୍ତି। ଚାଲନ୍ତୁ, ଇଭିନିଂରେ ବାକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ରାଡି ଆଜି ବାହାରକୁ ବାହାରିଛି ପାଣି ପିଇବ ବୋଲି କ'ଣ ଦେଖୁଛି। ପିଇ ପାଣି, ପିଇବା ପାଣି। କ'ଣ କହୁଛୁ ରାଡି? ରାଡି, ରାଡି, କାମୁଡ଼ିବୁନୁ।
କାମୁଡ଼ି କାମୁଡ଼ି।
ହାତକୁ ନ ଦେଖ, ପୁଣି ହାତକୁ ଆସିବ। ଆସ, ଆସୁନୁ, ଆସୁନୁ। କ'ଣ କହୁଛୁ? ରାଧେ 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 ନା ରାଧେ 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 ରାଧେ। କ'ଣ କହୁଛୁ? Hello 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 hello. ଆହ, କେଡ଼େ କେଡ଼େ ନଖ ତାର ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏମାନେ ସବୁ ତ ଖାଇସାରିଛନ୍ତି, ସମସ୍ତଙ୍କୁ ଖାଇବାକୁ ଦିଆଯାଇଛି। ଚାଲନ୍ତୁ ଛାତ ଉପରକୁ ଯିବା। ସେପଟେ ଚୁମକୁକୁ ଖାଇବାକୁ ଦେଇ ଦେଇକି ଯିବା ଛାତକୁ। ଆଉ ଦେଖନ୍ତୁ, ଚୁମକି ବି ଆମର ୱେଟ୍ କରିକି ବସିଛି ଖାଇବା ବୋଲି। ନେ, ପାଣି ଅଛି, ପାଣି ସକାଳେ ଥୋଇ ଦେଇଥିଲି ଏଇଠି। ଖାଅ, ଆମେ ଚାଲନ୍ତୁ ଯିବା ଆଉ ଛାତ ଉପରକୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି। ସମୟ ହେଲା 4:30 PM। ଆଉ ଦେଖନ୍ତୁ, ମନ୍ଦିର ଉପରେ ବସିଛନ୍ତି ମହାଶୟ, ଗରୁଡ଼ ମହାଶୟ ବସିଛନ୍ତି। ଦେଖନ୍ତୁ, ସମସ୍ତେ କୁହନ୍ତି ଯେ ମନ୍ଦିର ଉପରେ କେହି ବସନ୍ତିନି, କିନ୍ତୁ ମନ୍ଦିର ଉପରେ ସବୁବେଳେ ଚିଲ ହିଁ ବସେ। ଆଉ ବସୁଛି ବି, ଏବେ ବି ବସୁଛି। ଏବେ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଚାଲନ୍ତୁ, ଛାତ ଉପରେ କ'ଣ ସବୁ ଅଛି ଅପଡ଼େଟ୍ ଦେଖିବା। କାହ୍ନା ତ ପଳେଇ ଆସିଛି, ପାଣି କାଢ଼ୁଛି ସବୁ। ପାଣି ସକାଳେ ଏମାନଙ୍କୁ ଟିକେ ଟିକେ ଦେଇ ଦେଇଥିଲି ସବୁ, ସେ ପାଣି ପିଇନି। ସୂର୍ଯ୍ୟଙ୍କୁ ଦେଖନ୍ତୁ। କାଲି ଗୋଟେ ପ୍ରକାର ଦେଖାଯାଉଥିଲା, ଆଜି ଆଉ ଗୋଟେ ପ୍ରକାର ଦେଖାଯାଉଛନ୍ତି। ପାରାମାନେ ତ ସବୁ ଖୋଲା ହେଇଥିଲେ, ପାରାମାନେ ତ ସବୁ ବାହାରକୁ ଖୋଲା ହେଇଥିଲେ, ଅଛନ୍ତି ଆ ଭିତରେ ସବୁ। କାଢ଼ିବା ବାହାରକୁ ସବୁ, ଖାଇବାକୁ ଦବା। ଆଉ ବାକି ମୁଁ ଚଢ଼ିକି ସେମାନଙ୍କୁ ତଳକୁ ଓହ୍ଲେଇ ସାରେ ଆପଣଙ୍କୁ ଦେଖାଉଛି। ପାରାମାନେ ସବୁ କେମିତି କିଛି ଏମିତି ମୋର ବାହାରନ୍ତି ବାହାରକୁ। ଦେଖନ୍ତୁ, ଏଇଟା ଗଲା ଉପରକୁ, ଏଇଟା ଖୋଲି ଦେଇଛି ଉପରଟା। ଚାଲ, ଏପଟେ ଏମିତି ଯିବେ। ଚାଲ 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 ଚାଲ। ଏ ସବୁ ବାହାରିବେ, ଏପଟେ ଆସିକି ବସୁଛନ୍ତି ସବୁ ବାହାରିକି ଗୋଟେ ଗୋଟେ। ଏପଟୁ ବାହାରିଲେ ସେପଟେ ଆସିକି ବସିବେ। ଆଉ ବାକି ମାନେ କାଢ଼ି ଦେଇକି ମୁଁ ବାହାରକୁ ଦେଖାଉଛି ଆପଣଙ୍କୁ। ତ ସବୁ ପାରା ବାହାରକୁ ବାହାରି ପଡ଼ିଲେ। ଆଉ ଗୋଟେ ନୂଆ ପାରା ବି କାର ଆସିଛି, ଏଇଠି ଉଡ଼ୁଛି। ଆଉ ଧରିଲେ ଯଦି ବସିବ, ଧରିଲେ ଦେଖେଇବି। ଏଇଠି ଉଡ଼ୁଛି ଦେଖନ୍ତୁ, ଭଲ ପାରାଟେ କାର। ବାକି ବସିଲେ ଦେଖେଇବି ଆପଣଙ୍କୁ। ଆଉ ବାକି ଆମର ଏମିତି କିଛି ଅଛି ଛାତ ଉପରର ଭ୍ୟୁ ଦେଖନ୍ତୁ। ପାରାମାନଙ୍କ ବାହାରକୁ ସମସ୍ତଙ୍କୁ ଖୋଲା ହେଇଗଲା। ଆଉ କାହ୍ନା ଏପଟେ କ'ଣ କାରସାଦି କରୁଛି, ଏଠି କ'ଣ କାରସାଦି କରୁଛି ସବୁ ଛିଡ଼ା ହେଇକିରି। ଦେଖାଯାଉ ପାରାଟା ଆସୁ। ବାକି ଆଜି ପାରାଙ୍କୁ ଗୋଟେ ନୂଆ ଜିନିଷ ଦେବି ଖାଇବାକୁ, ଆପଣମାନଙ୍କୁ ଦେଖେଇବି। ପାରା ସବୁ ଖାଉଛନ୍ତି, ଚୁଡ଼ା ପକେଇଥିଲି। ଦେଖନ୍ତୁ, ପାରାଙ୍କୁ ଦେଇଥିଲି ଚୁଡ଼ା, ଆଉ ବହୁତ ବଢ଼ିଆ ଖାଉଛନ୍ତି। ଭାବୁଥିଲି ଖାଇବେନି ବୋଲି, ଦେଖିଲା ସେ ଖାଉଛନ୍ତି ଚୁଡ଼ାଟା। ଏଥର ଚୁଡ଼ାଟା ବି କଣ୍ଟିନ୍ୟୁ କରିବା ପାରାଙ୍କ ପାଇଁ। ଆଉ ବାକି ଆଉ ଗୋଟେ ଜିନିଷ ଆଣିଛି ପାରାଙ୍କ ଭାଡ଼ିରେ ଲଗେଇବାକୁ। ଶୀତ ଦିନ ବହୁତ ମଶା ହେବେ, ଏଇଟା ଆଣିଛି ଲଗେଇବା ପାଇଁ ପାରାଙ୍କର ଭାଡ଼ିରେ, ମଶା ଯେମିତି ନ ହେବେ। ଛୁଆ ଗୁଡ଼ାକ ବି ବାହାରିବେ ନା, ଛଡ଼ା ଭାଡ଼ି ଭିତରେ ମଶା ଫସା ଇଏ କରିବେ। ଆଉ ଦେଖନ୍ତୁ, ବତୁରେଇଥିଲି ରସୁଣ, ଏଇଟାକୁ ଆଉ ଟିକେ କ୍ରସ୍ କରିଦେବା ତା ଭିତରେ, ତାପରେ ଦେଇଦେବା ପାରାମାନଙ୍କୁ। ବାକି ଦେଖାଉଛି ଆଗକୁ। ତ ଚୁଡ଼ା ଦେଇଥିଲି, ବର୍ତ୍ତମାନ ଚୁଡ଼ା ଖାଇସାରିଲେଣି ସମସ୍ତେ। ଏବେ ମିକ୍ସ ଦାନା କିଛିଟା ପକେଇଛି, ଯେମିତିକି ମୋର ଯେଉଁ ଟାଇପ୍ର ମୁଁ ମିକ୍ସ ଦାନା ଘରେ ପ୍ରସ୍ତୁତ କରେ, ସେଇ ମିକ୍ସ ଦାନା ହିଁ ମୁଁ ପକେଇଛି। ଖାଉଛନ୍ତି ସମସ୍ତେ। ବାକି ଚୁଡ଼ାଟା ଖାଇଲେ ମୋ ମନ ବହୁତ ଖୁସି ଆଜି। ଚୁଡ଼ା ବହୁତ ବଢ଼ିଆ ବଢ଼ିଆ ଖାଇଲେ। ଏଥର ସବୁଦିନ ଚୁଡ଼ା ହିଁ ଦିଆହେବ ଖାଇବାକୁ। ଆପଣମାନେ ବି ଟ୍ରାଏ କରନ୍ତୁ ଆପଣଙ୍କ ପାରାଙ୍କୁ ଚୁଡ଼ା ଦେବା ପାଇଁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖନ୍ତୁ, ଆଗକୁ ଦେଖେଇବି ଆପଣଙ୍କୁ। ରସୁଣ ପାଣିଟା ଦେବି, କେମିତି ପିଉଛନ୍ତି, କେତେ ଆଗ୍ରହ ସହିତ ପିଉଛନ୍ତି, ସେଇଟା ବି ଦେଖେଇବି। ବାକି ସଦାବେଳେ ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଅଧା ଦେଖୁଛନ୍ତି, ଠିକ୍ସେ ବୁଝିପାରୁନାହାନ୍ତି, ପୁଣି ମୋତେ ଆସିକି କ୍ୱେଶ୍ଚିନ୍ କରୁଛନ୍ତି। ସଦାବେଳେ ତ ସମସ୍ତଙ୍କ କଲ୍ ଉଠେଇକି ଗୋଟେ ଗୋଟେକି ରିସିଭ୍ କରିକି ସବୁ ଆନ୍ସର୍ ଦେଇ ହେବନି, ସେଥିପାଇଁ ମୁଁ ଭିଡ଼ିଓରେ ସମସ୍ତଙ୍କୁ ଏକାଥରକେ କହିଦେଉଛି। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କିଛି ନା କିଛି ଆପଣଙ୍କୁ ତା ଦେହରୁ ଶିଖିବାକୁ ମିଳିବ ଯେମିତି ହେଲେ। ଆଉ ଯଦି ମୁଁ କିଛିଟା ଭୁଲ କରୁଛି, କୌଣସି ଜିନିଷ ଯଦି ଭୁଲ କରୁଛି ମାନେ ଜୀବଜନ୍ତୁଙ୍କ ପାଇଁ, ତାହେଲେ ସେଇଟା ବି ଆପଣମାନେ ମୋତେ ଜଣାନ୍ତୁ। ତ ଜଣେଇବା ଦ୍ୱାରା ମୋର ଭୁଲଟାକୁ, ମୁଁ ମିଷ୍ଟେକ୍ଟାକୁ ବି ମୁଁ ଠିକ୍ କରିପାରିବି। ବାକି ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ବହୁତ କମ୍ ଦିନରେ, ମାନେ ୱାନ୍ ମନ୍ଥ ବି ହେଇନି, ୱାନ୍ ମନ୍ଥ ଭିତରେ ମାନେ ଜିରୋଠୁ ଷ୍ଟାର୍ଟ କରିଥିଲି ଆକାଉଣ୍ଟ, ବର୍ତ୍ତମାନ ମୋର ୟୁଟ୍ୟୁବ୍ 205, ମାନେ 200 କ୍ରସ୍ କରିସାରିଲାଣି। ବହୁତ ଖୁସି ଲାଗୁଛି, ମାନେ ବହୁତ, ମାନେ ଏତେ ଖୁସି ଯେ ମୁଁ ଆପଣଙ୍କ ପାଇଁ କହିପାରିବିନି। ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଏତେ ଅଳ୍ପ ଦିନରେ। ବାକି ସଦାବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ, ଆଉ ଆପଣମାନଙ୍କ ପାଇଁ ଶିଖିବା ପାଇଁ କିଛିଟା ଜିନିଷ ଆଣିବି। ଆପଣଙ୍କୁ ସଦାବେଳେ ସବୁ ଜିନିଷ ବତଉଥିବି ଏମିତି ପାରାମାନଙ୍କର ଏଇ ମାନେ ପାରାମାନଙ୍କ ପାଇଁ ଯେଉଁ ସବୁ ଜିନିଷ, ମାନେ ପାରାମାନଙ୍କ ରୋଗ ବିଷୟରେ, ପାରାମାନଙ୍କୁ କ'ଣ କେମିତି ଖାଇବାକୁ ଦିଅନ୍ତି। ବାକି ଆଗକୁ ବି ଉଡ଼େଇବା ସିଜିନ୍ ଆସୁଛି, ତ ଉଡ଼େଇବା ସିଜିନ୍ରେ ସବୁ କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି ଉଡ଼େଇବା ପାଇଁ, ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ବାକି ଧୀରେ ଧୀରେ ସବୁ କଭର୍ ଅପ୍ କରିବି, କୁକୁରମାନଙ୍କୁ କେମିତି ଟ୍ରିଟମେଣ୍ଟ କରିବେ, ହଁ, ତାପରେ ଅନ୍ୟ ଏକ୍ଜୋଟିକ୍ ବାର୍ଡ଼ ଯେଉଁ ରଖୁଛନ୍ତି ଘରେ, ତାଙ୍କର ଟ୍ରିଟମେଣ୍ଟ ସବୁ ବି ଆପଣଙ୍କୁ ଧୀରେ ଧୀରେ ମୁଁ ଜଣେଇବି। ଆଉ ଧୀରେ ଧୀରେ ଆଗକୁ ଆମ ପୁରୀରେ ଯେତିକିଟା ଲଫ୍ଟ ଅଛି ସେଗୁଡ଼ାକ ସବୁ ବୁଲିବି, ସମସ୍ତଙ୍କଠୁ କିଛିଟା ଜ୍ଞାନ ନେବାକୁ ଚେଷ୍ଟା କରିବି, ଆଉ ଆପଣମାନଙ୍କୁ ବି ଜ୍ଞାନ ଦେବାକୁ ଚେଷ୍ଟା କରିବି। ଆମ ବଡ଼ ବଡ଼ ସବୁ ପୁରୀରେ ଯେଉଁ ସବୁ ସୌକିନ ଅଛନ୍ତି, ସୌକିନ ବାଲା ଅଛନ୍ତି, ପାରା ଯେଉଁମାନେ ସବୁ ରଖିଛନ୍ତି, ବହୁତ ପୁରୁଣା ପୁରୁଣା ଲୋକ ଆମ ପୁରୀରେ ଅଛନ୍ତି ଯିଏ ଏବେ ବି ପାରା ରଖୁଛନ୍ତି, ସେଇ ବିଷୟରେ ମୁଁ ସବୁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ କରୁଛି ଆଜି। ତ ସାଙ୍ଗମାନେ, ଆଉ ବହୁତ ସମୟ ପରେ କାହ୍ନା ଫାଇନାଲି ଉଠି ଯାଇଛି, ଶୋଇଥିଲା, ଅଳସ ଫଳସ ଭାଙ୍ଗୁଛି ଦେଖନ୍ତୁ। ଆଉ ପାରାଙ୍କ ପାଇଁ ଗରମ ପାଣି ବି ପଳେଇ ଆସିଲା। ଚାଲନ୍ତୁ ପାରାଙ୍କ ପାଇଁ ରସୁଣ ପାଣି ରେଡ଼ି କରିବା, ଦବା ଖାଇବାକୁ ପାରାମାନଙ୍କୁ। ଆଉ ସରି ସରି, ଖାଇବାକୁ ନ ପିଇବାକୁ ଦବା। ଆଉ ସବୁ ପାରା ଫିଟ୍ ଅଛନ୍ତି, ରେଡ଼ି ଅଛନ୍ତି ପାରା ସବୁ, ଚଙ୍ଗଡ଼ ହେଇକି ଅଛନ୍ତି ପୁରା। ଟେଡିଟା କୁଆଡ଼େ ଗଲା?
ହଁ, ଟେଡ଼ିଟା
ଏଇଠି ବା।
କାଇଁ? ହଁ, ସେଇଠି ବଇଛି ପଛରେ। ଆଉ ଖାଉନି, ଖାଲି ଘୁମୁରୁଛି।
ମୁଁ ଜାଣିପାରୁନି, ଶୋଇଛି ସରସର ସରସର କାନ କଣ ବାଜୁଛି କଣ ପାରା
କ'ଣ କହୁଛି କାହ୍ନା, ଶୁଣନ୍ତୁ। କ'ଣ କହୁଛୁ?
ଆଁ?
କ'ଣ କହୁଛୁ?
ମୁଁ ଶୋଇଥିଲି, ମୋ କାନ କଣ ସରସର ସରସର ହେଲା, ପାରା ଖୁମ୍ପୁରି ଆସିକି।
ସାଙ୍ଗମାନେ, ସବୁ ପାରା ଆମର ଖାଇସାରିଲେଣି। ଚାଲନ୍ତୁ ପାଣି ଦେବା। ବାକି ୟାକୁ ଦେଖନ୍ତୁ, ଗୋଡ଼ରେ ବସିକି କ'ଣ କରୁଛି। ଦେଖନ୍ତୁ ଟିକେ ତାକୁ, ସେ କ'ଣ କରୁଛି। ଓଲା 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 ଓଲା। ତ ସାଙ୍ଗମାନେ, ଚାଲନ୍ତୁ ପାରାମାନେ ସବୁ ଖାଇସାରିଲେଣି, ପାରାମାନଙ୍କୁ ରସୁଣ ପାଣିଟା ଦେଇଦେବା। ଏଇଠି ରଖିଥିଲି, ବାସ୍। ହଉ, ଦେଖିବା କ'ଣ ହେଇଛି। ତାକୁ ଟିକେ ନେବୁ, ଆଉ ଟିକେ ହାତରେ ତାକୁ ଟିକେ ସ୍ମାସ୍ କରିବାକୁ ପଡ଼ିବ, କରିକିରି ଦେବା ପାରାଙ୍କୁ। ଆଉ ବାକି ଚୁଡ଼ା ଦେଇଥିଲି ଆଜି, ଦେଖନ୍ତୁ। ଚୁଡ଼ା ଟିକେ ପ୍ରଥମ ଦିନ ଦେଲି ନା, ସେଥିପାଇଁ ଟିକେ ବତୁରେଇକି ଦେଇଥିଲି। କାଲିଠୁ ଶୁଖିଲା ଦିଆହେବ, ଖାଉଛନ୍ତି ଯେହେତୁ ଶୁଖିଲା ଦିଆହେବ। ଥୋ।
ଦେହଟା ୱିକ୍ ହେଇଗଲେ ଦିନକୁ ଦିନ।
ୱିକ୍ ହେଇଯାଉଛି ଦିନକୁ ଦିନ ଘର ତାର ଦେଖନ୍ତୁ ଦେହଟା।
ଜିମ୍ ଯିବାକୁ।
ଜିମ୍ ଯିବାକୁ ପଡ଼ିବ ଭଳିଆ କହୁଛି। ବାକି କାହ୍ନା ଜିମ୍ ଯିବ।
ବଡି କରିବି।
ପକେଇକି ଟିକେ ସ୍ମାସ୍ କରିଦେଲେ ଆଉ ଟିକେ ଯାହା ତା ଦେହରେ ରସ ଥିବ ସବୁ ପଳେଇବ ଆଉ ତାଙ୍କ ଦେହ ଭିତରକୁ। ଆଉ କ'ଣ କିରେ, ତାତିଛି କି କ'ଣ ଏମିତି ହେଉଛି?
ତ
ଆଉଥରେ ଆଉଥରେ ଡ୍ୟାନ୍ସ କରୁଛି ଖାଲି। ତାକୁ ଶୀତ ହେଲାଣି ଆଜିଠୁ।
କାଲିଠୁ ସ୍ୱେଟର ପିନ୍ଧିକି ଆସିବି।
କାଲିଠୁ ସୁଇଟର ପିନ୍ଧିକି ଆସିବ। ହଁ, ପିନ୍ଧିକି ଆସ। ଆଗେ ମୁଁ ରେଡ଼ି କରିକି ଦେଖାଉଛି।
ଫର୍ମୁଲା
ଥାଉ ଥାଉ, କେତେ ତାକୁ ଗେଲ ହଉଛୁ ତା ସହିତ। ଗଲା। ଏଇଟା କାଇଁ ପଟାଟା? ପଟାଟା କ'ଣ କଲୁ?
ସେଇଟା।
ସେଇଟା ନୁହଁ।
ନୁହଁ ଯେ ଆଣିଦଉନୁ ଆଗ ଏଇଟା।
ଏଇପଟେ ଅଛି ବା, ଏଇଠି ଗୋଟେ ଥୁଆ ହେଇଛି ପଛରେ ତୋର। ମୁଁ ଜଗିଛି। ଦିଆ ହେଇଗଲା, ପିଇବେ। ଦେଖନ୍ତୁ କେତେ ଖୁସିରେ ଏଇନା। ବାକି ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି ଆମ ଭିଡ଼ିଓରୁ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଲାଇକ୍।
ଆଣ୍ଡ ମନେ କରିକି ଅଲ୍ରେ ରଖନ୍ତୁ ସଦାବେଳେ ବେଲ୍ ଆଇକନ୍, ଯେମିତିକି ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। କ'ଣ କହୁଛ କାହ୍ନା?
ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
କେମିତି?
ଲାଇକ୍, କମେଣ୍ଟ, ସବୁ ପାଟି ଦ୍ୱାରା କରିବେ, କମେଣ୍ଟ, ସେୟାର କରିବେ 5 ଜଣ ଲୋକଙ୍କୁ।
କେମିତି ସେୟାର କରିବେ?
ଏଇଠି ବଟନ୍ ସେୟାର।
କେମିତି ସେୟାର କରିବେ?
ସେୟାର ବଟନ୍ ଅଛି, 5 ଜଣଙ୍କୁ ସେୟାର କଲେ ପାରା ଫ୍ରି ଦିଆହବ।
ରେଡ଼ି। 5 ଜଣଙ୍କୁ ସେୟାର କଲେ ପାରା ଫ୍ରି ମିଳିବ। ପ୍ରଥମେ 10 ଜଣ ଯିଏ ସେୟାର କରିକିରି ମୋତେ ସ୍କ୍ରିନସଟ୍ ଛାଡ଼ିବେ, ତାଙ୍କୁ ଡିସେମ୍ବର 1ରେ ପାରା ଗୋଟେ ଗୋଟେ ଫ୍ରି ମିଳିବ। ମାନେ ଫ୍ରି ମିଳିବ କ'ଣ, ଗିଭ୍ ଆୱେରେ ମିଳିବ, ଦେବି ତାଙ୍କୁ। ଆଉ ରହିଲା 5 ଜଣଙ୍କୁ ସେୟାର କରନ୍ତୁ। କିଛି ଗୋଟେ ବି ଭିଡ଼ିଓ ଯଦି ଗୋଟିଏ ଭିଡ଼ିଓ ବି ସେୟାର କରିପାରିବେ ଯଦି କରନ୍ତୁ, କିଛି ଅସୁବିଧା ନାହିଁ।
ମିଟ୍ ହେଇଯିବ ଆମ।
ନହେଲେ ସବୁଠୁ ବେଷ୍ଟ ଆମ ଚ୍ୟାନେଲକୁ ହିଁ ସେୟାର କରନ୍ତୁ 5 ଜଣଙ୍କ ସହିତ। ଆଉ 5 ଜଣ ଯେଉଁମାନେ ପାରା ରଖୁଥିବେ, ଯେଉଁମାନେ ପାରା ପ୍ରତି ଇଣ୍ଟରେଷ୍ଟେଡ଼ ଥିବେ, ସେମାନଙ୍କୁ ହିଁ ସେୟାର କରନ୍ତୁ। ବାକି ପାରାର ଭିଡ଼ିଓ ଛାଡ଼ିଥିଲି, କିଛିଟା ସେଲିଂ ପାଇଁ ଥିଲା, କାଲିର ଭିଡ଼ିଓରେ ପଡ଼ିଥିଲା, ଯାଇକରି ନିଶ୍ଚିନ୍ତ, କାଲି ନୁହଁ ପହରଦିନ ଭିଡ଼ିଓରେ ପଡ଼ିଥିଲା, ତ ଯାଇକରି ଦେଖନ୍ତୁ। ଯଦି ପାରା ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ମୋର ନମ୍ବର ମୋର ଡେସ୍କ୍ରିପସନ୍ରେ ଅଛି, ଯଦି ବି ସ୍କ୍ରିନ୍ରେ ନାହିଁ ତାହେଲେ ଡେସ୍କ୍ରିପସନ୍ରେ ଅଛି, ଡେସ୍କ୍ରିପସନ୍ ଚେକ୍ କରିବେ, ମୋ ନମ୍ବର ପାଇଯିବେ। ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ନର୍ମାଲ୍ କଲ୍ କରିବେନି, ଲାଗିବନି। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି ପାରାଙ୍କର କେତେ ରେଟ୍ ଅଛି, କ'ଣ ଅଛି। ଯଦି ଆପଣଙ୍କୁ ଠିକ୍ ଲାଗିବ ଆପଣ ନେବେ, ଯଦି ନ ଭଲ ଲାଗିବ ତାହେଲେ ବସ୍ ସଉକ କରନ୍ତୁ, ଦେଖନ୍ତୁ। ପାରା ବହୁତ ଭଲ ପାରା ଅଛନ୍ତି, ଭଲ କ୍ୱାଲିଟିର ପାରା ଅଛନ୍ତି, ନେଇକି ବି ଉଡ଼େଇ ପାରିବେ ପାରା, ବ୍ରିଡ଼ିଂ କରିବାକୁ ଚାହିଁଲେ ବି କରିପାରିବେ। ବାକି ସବୁ ପାରା ପାଣି ପିଉଛନ୍ତି, ଦେଖନ୍ତୁ ବସିଛନ୍ତି। ଆଉ ଆମର ମେଡ଼ିସିନ ଯେମିତି କାଲି କହୁଥିଲି, ଜଣଙ୍କ ସହିତ କଥା ହେଉଥିଲି ମେଡ଼ିସିନ ପାଇଁ, ତ କାଲି ଆମର ମେଡ଼ିସିନ ପଳେଇ ଆସିବ, ଦେଖେଇବି ଆପଣଙ୍କୁ। ସେ ମେଡ଼ିସିନ ଦିଆହେବ, ମେଡ଼ିସିନ ପାରାଙ୍କୁ କ'ଣ ରହୁଛି, ପାରାଙ୍କର କେମିତି ଆକ୍ଟିଭିଟି ରହୁଛି, ସବୁ ଦେଖିକି ଜଣାପଡ଼ିବ। ବାକି ପାରା ତ ଆମର ସବୁ ଫିଟ୍ ଅଛନ୍ତି, ସେ ମେଡ଼ିସିନ ଏମିତି ଦେଲେ କ'ଣ ହେବ ବି।
ଦେଖିବା, ଆସିଛି ତ ତାକୁ ରଖିଦେବା, କିଛି ଦିନ ପରେ ଦେବା ସେ ପାରାଙ୍କୁ ମେଡ଼ିସିନ। ଶୀତ ଦିନ ଦେହ ଯେଉଁ ଦରକାର ହିଁ ପଡ଼ିବ ମେଡ଼ିସିନର। ଖାଇଲେ ଆମ ପାରାମାନେ ସବୁ, ଖାଇଲେ ପିଇଲେ ସବୁ ଗଲେ। ବର୍ତ୍ତମାନ ପୁରେଇଦେବା ତାଙ୍କୁ ଘର ଭିତରେ। ଆଉ ଟେଡ଼ିଟା ତ ଖାଉନି, ତା ଫିମେଲଟା ନାହିଁ ବୋଲି ୟାଙ୍କ ସହିତ। ଦେଖିବା, ଫିମେଲ ସେକ୍ସନଟା ଖୋଲିଲା ବେଳେ ଛାଡ଼ିବା, ଖାଇବ ଯଦି ଖାଇବ ଟେଡ଼ିଟା। ଆଉ ବାକି କାହ୍ନା ସେପଟେ ତାଙ୍କ ପାଇଁ ପାରା ପାଣି ରେଡ଼ି କରୁଛୁ।
ଏତିକି ଥିଲା, ଏତିକିରୁ ଏତିକି ଦେଇଛି।
ଠିକ୍ ଅଛି। ସେପଟ ପାରାଙ୍କ ପାଇଁ ଖାଇବା ରେଡ଼ି କରୁଛି ଆଉ ପାଣି ରେଡ଼ି କରୁଛୁ ଦେବ। ଖାଇବା ଦିଆଯାଇଥିଲା, ପାଣି ରେଡ଼ି କରୁଛୁ ଦେବ। ଆମେ ଚାଲନ୍ତୁ ଏମାନଙ୍କୁ ଭିତରେ ପୁରେଇ ଦେବା। ଆଉ ସବୁ ଫିମେଲ୍ ପାରାଙ୍କୁ ଖୋଲିଦେଲି। ଏଇଠି ହେଉଛନ୍ତି। ସେପଟେ ସେଇ ଯେଉଁ ଦେଖେଇଥିଲି ସେତେବେଳେ, ଟେଡ଼ି ସିଙ୍ଗେଲଟା ଖାଉନଥିଲା, ଫିମେଲଟାକୁ ଯେମିତି ଖୋଲିଦେଲି ତା ମନ ପୁରା ଖୁସି ହେଇଗଲା। ବାକି ସେ ଦୁଇଟାକୁ ବ୍ରିଡ଼ିଂରେ ପକେଇଦେବା ଆଉ ଏକାଠି ରଖିଦେବା ଆଉ ନହେଲେ ଗୋଟେ ଖାଉଛି ଗୋଟେ ଖାଉନି, ଅସୁବିଧା ହେବ। ଦୁଇଟାକୁ ଏକାଠି ବ୍ରିଡ଼ିଂରେ ପକେଇଦେବା, ତାଙ୍କ ସେ ଛୁଆ ବାଡ଼ନ୍ତୁ, ତା ଭିତରେ ରୁହନ୍ତୁ। ଆଉ ସବୁ ଏମିତି କିଛି ଅପେକ୍ଷା କରିଛି ତାଙ୍କୁ ଟିକେ ନାକୁ। ସେମାନେ ଇଟା ଫିଟା ଖାଇସାରିଲା ପରେ ଚୁଡ଼ା ପକେଇବା ଟିକେ ନାକୁ, ଖାଆନ୍ତୁ ଚୁଡ଼ା ଆଜି। ବାକି ଖାଇବାକୁ ଦେଲା ବେଳେ ଦେଖାଉଛି। ଏବେ ଯାଏଁ ଦେଇନି ଖାଇବାକୁ, 30 ମିନିଟ୍ସ ହେଇଗଲାଣି। ଏଇଟା ମୋର ବ୍ରିଡ଼ର ପାରାଟା, ୟା ଗୋଡ଼ରେ ଗୋଟେ ଖଡ଼ୁ ପଡ଼ିଥିଲା। ଦେଖନ୍ତୁ, ଫୋକସ୍ ହଉନି। ମୋତେ ଯେଉଁ ଖଡ଼ୁଟା ଲାଗିଛି, ଏ ଖଡ଼ୁଟା ତାର ସେଇ ଜାଲି ଭିତରେ, ଯେଉଁ ବ୍ରିଡ଼ିଂ କେଜ୍ ଭିତରେ ଥିଲା, ସେ ଜାଲି ଭିତରେ କେମିତି ଲାଗିଯାଇଛି ଗୋଟେ। ସେ ଜାଲି ଭିତରେ ଲାଗିଯାଇଛି, ସେ ଗୋଡ଼ଟା ପୁରା ମାନେ ଛୋଟ ଛୋଟ ହେଇକିରା ଗୋଡ଼ କାଢ଼ି ପାରୁନି। ଗୋଡ଼ଟା ତାର ପୁରା ଭାଙ୍ଗି ଯାଇଛି, ଗୋଡ଼ଟା ପୁରା ଭାଙ୍ଗି ଯାଇଛି। ସେ ଇଏଟା ବି ବାହାରୁନି ତା ଭିତରୁ। ତା ଦେହରେ ହଳଦୀ ଟିକେ ଲଗେଇ ଦେଇଛି। ବାକି ପଠେଇଛି କାହ୍ନାକୁ ଟିକେ ମେଡ଼ିସିନ। ଗୋଡ଼ଟା ପୁରା ଏମିତି ହେଇଛି, କଲର୍ ଦେଖନ୍ତୁ ଗୋଡ଼ରେ ଚେଞ୍ଜ ହେଇଯାଇଛି ପୁରା କୋଳିଆ। ଏ କାହ୍ନାକୁ ପଠେଇଛି ଆଣିବାକୁ। ଏଇଟା ଯେଉଁ ପଡ଼ିଛି ଖଡ଼ୁଟା ସକାଶେ ଏତକ ପାଲା ହେଲା। ଆଉ କେଉଁ ପାରାଙ୍କୁ ଖଡ଼ୁ ପିନ୍ଧେଇବିନି ଆଜିଠୁ। ବାକି ଏଇଟାକୁ କ'ଣ କରିବି ନା, କାଢ଼ି ହେଉନି, କ'ଣ କରିବି ମୁଣ୍ଡରେ କିଛି ବୁଦ୍ଧି ପଶୁନି ମୋର। ବାକି କାହ୍ନାକୁ ପଠେଇଛି ମେଡ଼ିସିନ ଆଣିବାକୁ, ଆଣିଲା ପରେ ତାକୁ ଦେବି, ଟିକେ ନାକୁ ପେନ୍ କିଲର୍ ଏକା ଦେବି, ଦେଇକି ରଖିବାକୁ ପଡ଼ିବ। ଗୋଡ଼ଟା ଶୁଖିଲା ପରେ ଯାଇକି, ମାନେ ଏଇଟା ଯେଉଁ ଫୁଲି ଯାଇଛି, ଏଇ ଖଡ଼ୁଟା ଆଉ ତା ଭିତରୁ ବାହାରୁନି। ବାକି ଏଇଠି ତାର ଭାଙ୍ଗି ଯାଇଛି ପୁରା, ମୋତେ ଲାଗୁଛି ଭାଙ୍ଗି ଯାଇଛି ବୋଲି। ବାକି ପଛରେ ଆପଣଙ୍କୁ ଦେଖାଉଛି କ'ଣ ହେଇଛି କ'ଣ ନାହିଁ। ତ ଭାଇମାନେ, ଯଦି ଆପଣମାନେ ଏମିତି ଖଡ଼ୁ ପିନ୍ଧଉଛନ୍ତି, ଜମା ବି ପିନ୍ଧେଇବେନି। କେଉଁଠି କେତେବେଳେ ଲାଗିଯିବ କିଛି ଠିକ୍ ଠିକଣା ନାହିଁ। ଦେଖନ୍ତୁ ଏଇ ଖଡ଼ୁ, ଏଇ ଯେଉଁ ପିତ୍ତଳର ମିଳିଥିଲା, ବହୁତ ପୁରୁଣା ଖଡ଼ୁ, ପିଲାବେଳୁ ହିଁ ପିନ୍ଧୁଥିଲା। କେବେ ଏମିତି ମୋ ସହିତ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା। ଗୋଡ଼ଟା ପୁରା ନେଇଗଲା, ମନଟା ଭାରି ଦୁଃଖ। ମୋରି ହିଁ ଭୁଲ ପାଇଁ ଏତକ ସବୁ ହେଲା। ନ ପିନ୍ଧେଇଥାନ୍ତି ଏତକ କିଛି ହେଇନଥାନ୍ତା। ବେକାର ପିନ୍ଧଉଥିଲେ ଏଇ ଖଡ଼ୁ ଗୁଡ଼ାକ ବେକାର। ଏବେ ତ କାହାକୁ ଆଉ ପିନ୍ଧଉନି ମୁଁ। ବାକି ଏଇଟା ମୁଁ ବହୁତ ପୁରୁଣା ଖଡ଼ୁ, ଏଇଟା ଯେବେଠୁ ପାରା ରଖିଥିଲି ସେବେଠୁ ତା ଗୋଡ଼ରେ ହିଁ ପଡ଼ିକି ଥିଲା। ଗଲା, ଛୁଆ ଗୁଡ଼ାକ ବି ତାର ଅଛନ୍ତି, କିଏ କେମିତି ଖୁଆଇବ ତାକୁ? ଅଲଗା ପୁଣି ରଖିବାକୁ ପଡ଼ିବ ନା, ହାତରେ ହିଁ ଛୁଆ ଗୁଡ଼ାକୁ ଖୁଆଇବାକୁ ପଡ଼ିବ। ଖରାପ ବହୁତ ହେଲା। ଦେଖିବା କ'ଣ ହେଉଛି। ଆଉ ଫିମେଲ୍ ମାନଙ୍କୁ ବି ଚୁଡ଼ା ପକେଇ ଦେଇଛି, ଖାଉଛନ୍ତି। ବାକି ପାରାଟାର ତ ଏମିତି ଅବସ୍ଥା, ତାକୁ ଧରିକି ଛିଡ଼ା ହେଇଛି। କାହ୍ନା ଯାଇଛି ମେଡ଼ିସିନ ଆଣିବାକୁ, ଆଣିଲେ ଦେଇକି ତାକୁ ତଳେ ଛାଡ଼ିବି, ଅଲଗା ରଖିବାକୁ ପଡ଼ିବ। ଉଫ୍, ବହୁତ କଷ୍ଟ ଲାଗିଲା ଅବସ୍ଥା ଦେଖିକିରି। ବାକି ଆମର ଗିଭ୍ ଆୱେ ପାଇଁ 7 ଜଣ ଅଲରେଡ଼ି ୱିନର୍ ମିଳିସାରିଲେଣି, ଆଉ ବାକି 3 ଜଣ ରହିଲେ। ତ ଜଲ୍ଦି ଜଲ୍ଦି ଆପଣ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକିରି 5 ଜଣଙ୍କୁ ସେୟାର କରିକିରି ମୋତେ ସ୍କ୍ରିନସଟ୍ ପଠାନ୍ତୁ। ଆଣ୍ଡ ଆପଣ ବି ଡିସେମ୍ବର 1ରେ ଗୋଟେ ଗିଭ୍ ଆୱେର ଚାନ୍ସ ମିଳିବ ଆପଣଙ୍କୁ ବି। ବାକି ଚାଲନ୍ତୁ, ଆଗକୁ ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ତାକୁ ମେଡ଼ିସିନ ଫେଡ଼ିସିନ ସବୁ ଦେଇଦେଲି। ବହୁତ ବଡ଼ ଭୁଲଟେ କିନ୍ତୁ ଆଜି ହେଇଗଲା। ଆଉ ଜୀବନରେ କେବେ ତାକୁ ଏଇ ରିଙ୍ଗ ଆଉ ପିନ୍ଧେଇବିନି, କେଉଁ ପାରା ମୁଁ ପିନ୍ଧେଇବିନି ମୋର ଏଇ ରିଙ୍ଗ।
ସ୍ପେଶାଲ ଆଉ ପିନ୍ଧଉ ତ ନଥିଲି ଆଉ ବହୁତ ଦିନ ହେଲା। ପ୍ରଥମରୁ ଯେଉଁ ଆଣିଥିଲି ତା ଗୋଡ଼ରେ ପଡ଼ିଛି, ସେବୁଠୁ ହିଁ ପଡ଼ିଛି। ବାକି ଆଗକୁ ଆଉ କାହାର ବି ଗୋଡ଼ରେ ଏଇ ଜିନିଷ ଆଉ ପିନ୍ଧେଇବିନି। ପାରାଙ୍କୁ ଚୁଡ଼ା ପକେଇଥିଲି, ଚୁଡ଼ା ଖାଉଛନ୍ତି। ବାକି ଦେଖୁଛୁ, ଏମିତି ଗୋଟେ ମନଟା ଦୁଃଖ ହେଇଗଲା। ଆଉ ଦେଖେଇଲି ତ ଆଜି ଆପଣଙ୍କୁ ମେନ୍ ଟପିକ୍ ଯାହା ଥିଲା, ରସୁଣ ପାଣିଟା କେମିତି ଦେବା କଥା ଦେଲି, ଦେଖେଇଲି ଆପଣଙ୍କୁ। ବାକି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ 5ଟା ସମୟରେ। Till then, good night, ଜୟ ଜଗନ୍ନାଥ।